ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ସକାଳ ପାଉଛି ପୁଣି ସେଇ କଟକର ଦହିବରା। କଟକ ଆଉ ଦହିବରା, ତାଙ୍କ ଦୁଇ ଜଣଙ୍କର ସମ୍ପର୍କ କେମିତି, ସେଇଟା କେବଳ କଟକିଆ ମାନେ ହିଁ ଜାଣିଥିବେ। ଆଉ କଟକିଆ ନହେଲେ ବି ଯେଉଁମାନେ କଟକରେ ରହୁଛନ୍ତି, ସେମାନେ ବି ବହୁତ ଭଲସେ ଆ ସହିତ ରିଲେଟେଡ଼୍ ଥିବେ ନା। ରାତି ପାଉ ପାଉ ଘର ସାମ୍ନାରେ ମିଳିଯିବ ଆପଣଙ୍କୁ ଦହିବରା, ତା ସହିତ ଆଳୁଦମ। ଆଉ ପୁରା ସକାଳ ହଉ, ଦ୍ୱିପହର ହଉ, ସନ୍ଧ୍ୟା ହଉ, ନିହାତି ଦିନରେ ଦୁଇ ଚାରି ଥର ଦହିବରା ମାନେ ମିଳି ହିଁ ଯିବ ଆପଣଙ୍କୁ। ଯେତେବେଳେ ଇଚ୍ଛା ଖାଇପାରିବେ। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କେଉଁଟା ବି ଆପଣ ନେଇପାରିବେ।
ସେଉ ବଜାର ଦେଇଛୁ।
ଆମର ବି ହେଇଗଲା ବ୍ରେକଫାଷ୍ଟରେ ଦହିବରା ସାଙ୍ଗକୁ ଆଳୁଦମ। ଝିଅ ବି ଟିକେ ଖାଇଦେଲା। ଏବେ ଆମେ କଟକରେ, ତେଣୁ କଟକର ଦହିବରା ଟିକେ ଖାଇବାର। ଏବେ ଚାଲି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ରେସିପି ସେୟାର କରିବା ମୋର ମାନେ ଆଜି ଯେତିକ ଜରୁରୀ ନୁହଁ, ତାଠାରୁ ଅଧିକ ଇଣ୍ଟରେଷ୍ଟ ଥିଲା ଆଜି ମୋର ଯେଉଁ ଭିଡ଼ିଓ ବନେଇବାର। ଏଇ ଟାଇପ୍ର ଯେଉଁ ମାନେ ପୁରା ଗୋଟା ଆଳୁଟେ ଥିବ, ହାତ ଉଠେଇ ଦେଲା ବେଳକୁ କଟି ଯାଇଥିବ। ଗୋଟା ପରିବାଟେ ଥିବ, ଛୁରୀରେ ପକଉ ପକଉ ପୁରା କାଟିକି ଛିନ ବିଛିନ ହେଇକି ପୁରା ପିସ୍ ପିସ୍ ହେଇକିନା ସ୍ପ୍ରେଡ଼ ହେଇଯିବ। ଏଇ ଟାଇପ୍ର ଭିଡ଼ିଓ ବନେଇବାଟା ଆଜି ମୋର ଅଧିକ ଇଣ୍ଟରେଷ୍ଟ ଥିଲା। ଗୋଟେ ତା ସହିତ ଯେଉଁ ପରିବା ଏକା ସବୁ ପାଣିରେ ପଡ଼ିବ, ପାଣି କେଉଁ ଟାଇପ୍ର ପୁରା ଉପରକୁ ଛଲକି ଉଠିକିନା ଦେଖାହେବ, ଏଇସବୁ ଭିଡ଼ିଓ ବନେଇବା ପାଇଁ ଆଜି ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ସେଥିପାଇଁ ମୁଁ କହିଲି ଚାଲ, ଏଇ ବାହାନାରେ ରେସିପି ବି ସେୟାର ହେଇଯିବ ଆଉ ମୋର ଭିଡ଼ିଓ ବନେଇବାର ସଉକ ବି ପୁରା ହେଇଯିବ। ସେଥିପାଇଁ ଆଜି ମୁଁ କଦଳୀ ପରଟା ବନେଇବି, ସ୍ପେଶାଲି ମୋ ଝିଅ ପାଇଁ। ବହୁତ ଦିନର ଇଚ୍ଛା ଆଜି ପୂରଣ ହେଲା। ସେଇ ଟାଇପ୍ର ମୋର କ'ଣ ହାତ ଉଠୁ ଉଠୁ ଆଳୁ କଟିଯାଇଛି, ହାତ ଉଠୁ ଉଠୁ କଦଳୀ କଟିଯାଇଛି। ପାଣିରେ କେତେ ବଢ଼ିଆ ସେ ଆଳୁ ଆଉ କଦଳୀକୁ ପକେଇଦେଲି, ପାଣି ପୁରା ଉପରକୁ ଛଲକି ପଡ଼ିଲା। ତ ଛାଡ଼ନ୍ତୁ ସେସବୁ କଥା, ରେସିପି ଆଡ଼କୁ ଗତି କରିବା। ତ କଦଳୀ ପରଟା ପାଇଁ ଏଠି ଗୋଟେ ଛୋଟ ସାଇଜ୍ର ଆଳୁଟେ ନେଇଯାଇଛି ଆଉ ତା ସାଙ୍ଗକୁ କଦଳୀ ଗୋଟେ ନେଇଯାଇଛି। ତାକୁ ଏମିତି ମନ ଇଚ୍ଛା କଟିଂ ଦେଇ ଦେଇକିନା ତାକୁ ପାଣିରେ ଭଲସେ ସିଝେଇ ନେଉଛି ପୁରା ଭଲସେ। ତ ସିଝେଇ ଦେଇକିନା ମାନେ ଭଲସେ ସିଝିଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଳୁ କଦଳୀ ଥଣ୍ଡା ହଉ ହଉ ଆମେ ମା ଝିଅ ବି ଟିକେ ପାର୍କ ଆଡ଼େ ବୁଲିକି ଥଣ୍ଡା ହେଇକି ପଳେଇ ଆସିବା। ଆଉ ଝିଅ ବି ଘରେ ରହି ରହି ବୋର୍ ହେଇଗଲାଣି, ତ ତାକୁ ଧରିକି ପାର୍କକୁ ପଳେଇ ଆସିଲି। କିଛି ସମୟ ତା ସହିତ ଖେଳିବି। ସେଇ ଟାଇମ୍ ଭିତରେ ଏଠି କଦଳୀ ଆଉ ଆଳୁ ବି ପୁରା ଆଉ ଥରେ ଭଲସେ ପାଣିରେ ରହିକି ସିଝି ଯାଇଥିବ, ଥଣ୍ଡା ବି ହେଇଯିବ ମୁଁ ଘରକୁ ଗଲାବେଳକୁ। ତ ଝିଅ ଏଠି ଖେଳୁଛି, ମାନେ ତାର ମାନେ ବହୁତ ଖୁସି। ତାର ଘର ରୁମ୍ ଭିତରେ ଏକୁଟିଆ ରହି ରହି ବୋର୍ ହେଇଯାଉଛି ନା, ଏଠିକି ଆସିଲେ ଗୁଡ଼ାଏ ପିଲା ଦେଖେ, ଇଏ କରେ, ମାନେ ଖେଳି ତ ପାରେନି, କିନ୍ତୁ ସେମାନଙ୍କୁ ଦେଖିକି ହିଁ ସେ ଖୁସି ହେଇଯାଏ। ଆଉ ତ ସନ୍ଧ୍ୟାବେଳେ ଟିକେ ନ ଆସିଲେ ତାର ମାନେ ତାକୁ ରିଲାକ୍ସ ଲାଗେନି, ତା ମାଇଣ୍ଡ ବି ଭଲ ଲାଗେନି। ସେଥିପାଇଁ ତାକୁ ଟିକେ ନେଇକି ପଳେଇ ଆସେ ଏଠିକି। ସିଏ ବି ଛୋଟ ପିଲା, କ'ଣ ଜାଣିଛି ଯେ କେତେ ସମୟ ଘର ଭିତରେ ରହିବ ଟିକେ ବାହାର ଦୁନିଆକୁ ନ ଦେଖିକି। ଆଉ ତାଙ୍କ ମାଇଣ୍ଡ ବି ଭଲସେ ଡେଭଲପ୍ ହେବା ଦରକାର ନା, ତେଣୁ ଟିକେ ବାହାରେ ବୁଲାବୁଲି କରିବା ଦରକାର। ଆସିକି ରୁମ୍ ପହଞ୍ଚିଲା ବେଳକୁ ଏଠି ଆଳୁ ଆଉ କଦଳୀ ପୁରା ଥଣ୍ଡା ହେଇଯାଇଛି। ତାକୁ ପାଣି ଗଡ଼େଇ ଦେଲି। ଗଡ଼େଇ ଦେଇକିନା ତ ମୁଁ ଖାଲି କଦଳୀ ଆଉ ଆଳୁକୁ ଲୁଣ ହିଁ ଦେଇକି ସିଝେଇଥିଲି। ଯଦି କିଏ ହଳଦୀ ଦେଇକି ବି ସିଝେଇବେ ଭଲ, ମେ ବି ଟିକେ କମ୍ କଳା ଦେଖାହେବ। କିନ୍ତୁ କଦଳୀ ମାନେ ତ କଞ୍ଚା କଦଳୀ ମାନେ ତ ହିଁ କଳା ଦେଖାଯିବ ଟିକେ, ଯାହା ବି ହଉ କଲର୍। ତ କଲର୍ ପ୍ରତି କେହି ଧ୍ୟାନ ଦେବେନି, ଆଉ ସେ କଲର୍ ଠିକ୍ ହେଇଯିବ। ପରଟା କରିକି ଖାଇସାରିଲା ପରେ ଠିକ୍ ଲାଗିବ କଲର୍ ଆପଣମାନଙ୍କୁ। ତ କଲର୍ କଥା ଛାଡ଼ନ୍ତୁ, କଞ୍ଚା କଦଳୀ ମାନେ ଟିକେ କଳା ଦେଖାଯିବ। ତ ଏଠି ତା ଚୋପା ଛଡ଼େଇ ନେଉଛି। କଦଳୀ ଆଳୁ ସମସ୍ତଙ୍କର ଚୋପାକୁ ଭଲସେ ଛଡ଼େଇ ନେଉଛି। ଆଉ କଦଳୀ ଆଳୁ ପୁରା ଭଲସେ ସିଝିଥିବା ଦରକାର, ନହେଲେ ପରଟା ବେଲିଲା ବେଳେ ସେ ଖଣ୍ଡ ଖଣ୍ଡ ହେଇଗଲେ ପରଟା ଫୁଲିବନି ଭଲସେ, କଣା ମଣା ହେଇଯିବ। ତେଣୁ ଭଲସେ ଯଦି କୁକର୍ରେ ବି କେହି ସିଝେଇବେ, ସିଝେଇ ପାରିବେ କୁକର୍ରେ। ତ ଏଠି ସସ୍ପେନ୍ରେ ହିଁ ପାଣି ନେଇକିନା ସିଝେଇ ଦେଇଥିଲି। ତାପରେ ମୁଁ କଦଳୀ ଆଉ ଆଳୁର ଚୋପା ଛଡ଼େଇଲା ବେଳେ ଗୋଟେ କଥା ଭାବୁଥିଲି ଯେ ମୁଁ କଦଳୀ ଆଉ ଆଳୁ ଦୁଇଟା ଯାକର ପାଣିକୁ ତ ଫିଙ୍ଗିଦେଲି, ସିଝା ପାଣି ଗୁଡ଼ାକୁ। ଯଦି ସେ ସିଝା ପାଣିଟାରେ ହିଁ ଅଧିକ ଭିଟାମିନ୍ ଥାଏ ନା, ସବୁ ପରିବାର ପୁରା ସେ ସିଝା ଯେଉଁ ପାଣିଟାରେ ଅଧିକ ଭିଟାମିନ୍ ଥାଏ, ତ ସେଇଟା ହିଁ ତ ମୁଁ ଫିଙ୍ଗିଦେଲି। ତାପରେ ମୁଁ ଛୁଆ ପାଇଁ ବନଉଛି, ତ ସେ ପାଣିଟା ଟିକେ ଥିଲେ ଭଲ ହେଇଥାନ୍ତା। ତ ଯଦି କଦଳୀ ଆଉ ଆଳୁକୁ ଚୋପା ଛଡ଼େଇକିନା ହିଁ ସିଝେଇଥାନ୍ତି, ଆଉ ଟିକେ ଭଲ ହେଇଥାନ୍ତା। ତ ତା'ର ପାଣିଟା ବି ରହିଯାଇଥାନ୍ତା, ଭିଟାମିନ୍ ପାଣିଟା ରହିଯାଇଥାନ୍ତା। ତ ସେଇଟା ନେକ୍ସଟ ଟାଇମ୍ ଠାରୁ ସେୟା ହିଁ କରିବି। ଆଜି ଫାଷ୍ଟ ଟ୍ରାଏଲ୍ ଥିଲା, ସେଥିପାଇଁ ଏତେ ଆଉ ଭାବି ପାରିଲିନି। ତା'ର ଗୋଟାଳିଆ ଚୋପା ସହ ତାକୁ ସିଝେଇ ଦେଇଥିଲି। ନେକ୍ସଟ ଠାରୁ ଚୋପା ଛଡ଼େଇକିନା ହିଁ ସିଝେଇବା, ହେଲେ ତା'ର ସିଝା ପାଣିଟା ରହିବ। ଆଉ ସେଇଥିରେ ହିଁ ଡାଇରେକ୍ଟ ଅଟା ପକେଇକିନା ତାକୁ କ'ଣ ଚକୁଟି ଦେବା ପରଟା ପାଇଁ। ଆଉ ସେ ପାଣି ବି ରହିଲା, ଭିଟାମିନ୍ ବି ରହିଲା, ସବୁ ପୁରା ଡବଲ୍ ବେନିଫିଟ୍ ଆସିଯିବ। ଆଉ ଗୋଟେ ବଢ଼ିଆ କଥାଟେ କହୁଛି। ଆକ୍ଚୁଆଲି ଯେତେବେଳେ ମୁଁ ଏ ଡିଶ୍ଟା ବନଉଥିଲି, ମାନେ କଦଳୀ ପରଟା ବନେଇବି ବୋଲି ଭାବିଲି କି ଯେତେବେଳେ ବନଉଥିଲି, ମୋ ମନରେ କ'ଣ ଆସୁଥିଲା ଜାଣିଛନ୍ତି? ଯେଉଁ ୟୁଟ୍ୟୁବରେ ସବୁ ଭିଡ଼ିଓ ଗୁଡ଼ାକ ଥାଏନି ଆଡ଼ଭାଇଜର୍ ମାନଙ୍କର, କି ଯେଉଁମାନେ କୁକିଂ ଭିଡ଼ିଓ ଏକା ଦିଅନ୍ତି ଭଲ, ମାନେ ପିଲା କେମିତି ଖାଉନାହିଁ, କେମିତି ଖାଇବ, ପିଲାକୁ କେମିତି।
କେମିତି କ'ଣ କରିକି ଦେଲେ ଖାଇବ, ଏସବୁ ଟିପ୍ସ ଯେଉଁମାନେ ଦିଅନ୍ତି, ମୋ ମାନେ ସେଇ ଭିଡ଼ିଓ କଥା ମୋର ମନେ ପଡ଼ିଯାଉଥିଲା। ଯେମିତି ଆସେନି, ଆପଣଙ୍କ ପିଲା ଖାଉନାହିଁ କି, ଥରେ ଦେଖିନିଅନ୍ତୁ ଏ ଭିଡ଼ିଓଟିକୁ, 6 ମାସର ଶିଶୁକୁ କେଉଁ ଟାଇପ୍ର ମାନେ କ'ଣ କ'ଣ ଖାଇବା ବନେଇକି ଦେବେ, ଏଇସବୁ ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ହେଡ଼ଲାଇନ୍ ସହିତ ଯେଉଁ ଭିଡ଼ିଓ ଆସେ, ମାନେ ଯେମିତି ଭିଡ଼ିଓ ଦେଖୁ ଦେଖୁ ଆମକୁ ଲାଗେ ସତରେ ମୁଁ ଏଇ ରେସିପିଟା ବନେଇଦେଲେ ମୋ ଛୁଆ ଖାଇଦେବ ନା କ'ଣ। ଯଦି ଆପଣଙ୍କ ବେବି ବର୍ଷକର ଆଉ ସେ ବାହାରିଆ ଖାଇବା କିଛି ବି ଖାଉନାହିଁ, ତାହେଲେ ଏମିତି ଥରେ ବନେଇକି ଖୁଆନ୍ତୁ ଆପଣଙ୍କ ପିଲାକୁ। ଯାହା ପିଲା ମୋ ଝିଅ ଭଳିଆ ହେଇଥିବ, ତାକୁ ଯେମିତି ଯେତେ ରେସିପି ଯାହା ବନେଇକି ଦିଅ ନା କାହିଁକି, ତା କାମ ସେ ପାଟିରୁ ପୁଚ୍ କରିକି ବାହାର କରିଦେବ। ଏତେ ସବୁ କଥା ଭିତରେ ଏଠି ମୋର କଦଳୀ ଆଳୁ ଚୋପା ଛଡ଼େଇକି ତାକୁ ଅଟା ସହିତ ଭଲସେ ଫେଣ୍ଟେଇକି ଗୋଳେଇବା ସରିଗଲା। ଆଉ ତାକୁ ଟିକେ ଲୁଣ ପକେଇକି ଭଲସେ ଗୋଳେଇ ଦେଲି। ଯେହେତୁ ଛୁଆ ଖାଇବ, ମୁଁ ସେଥିରେ ଆଉ ଅଧିକ କିଛି ଖାସ୍ତା ଫାସ୍ତା ପକାଉନାହିଁ, ସାଧା ସିଧା ହିଁ କରୁଛି ପରଟା, ନର୍ମାଲ ରୁଟି ପରଟା ଭଳିଆ। ଅଟାଟାକୁ ପୁରା ଫାଇନ୍ କରିକି ଦଳି ସାରିଲା ପରେ ଘଣ୍ଟେ ଘଣ୍ଟରୁ ଛାଡ଼ିଦେଲେ ସିଏ ପୁରା ସଫ୍ଟ ହେଇଯିବ ଭଲସେ। ତ ମୁଁ ଅଟା ଦଳି ସାରିଲା ବେଳକୁ ଏପଟେ ପତିଦେବଙ୍କର ଫୋନ୍ ଆସିଗଲା, ଟିକେ ମାର୍କେଟ ଯାଇକି ବୁଲି ଆସିବା, କ'ଣ ଟିକେ ଖାଇଦେଇ ଆସିବା ସନ୍ଧ୍ୟାରେ। ଆଉ ଏମିତି ସୁଯୋଗକୁ କ'ଣ ମନା କରିବା କଥା? ମୁଁ ତ କେବେ ବି ଭୁଲରେ ବି ମୁଁ ମନା କରିପାରିବିନି। ସ୍ୱାମୀକୁ କଷ୍ଟ ହେବ ନା ମନା କରିଦେଲେ। ସେଥିପାଇଁ ସାଙ୍ଗେ ସାଙ୍ଗେ ମା ଝିଅ ରେଡ଼ି ହେଇକି ବାହାରି ପଡ଼ିଲେ ମାର୍କେଟ ଯିବା ପାଇଁ। ଆଉ ଏଠି ଯାଇକିନା ମା ଝିଅ ଆମେ ବସି ଯାଇଥିଲୁ ଦୋସା ଖାଇବା ପାଇଁ। ସେ ତାଙ୍କର ନନଭେଜ୍ ଆଡ଼କୁ ପଳେଇ ଯାଇଥିଲେ। ଆଉ ଏଇଟା କଟକର କେଉଁ ଜାଗା, ଯେଉଁମାନେ କଟକରେ ଅଛନ୍ତି ଯଦି କିଏ ଦେଖୁଛନ୍ତି ତାହେଲେ ଜାଣିଥିବେ। ଝିଅ ତା ଖାଇବା ଖାଉ ନ ଖାଉ, କିନ୍ତୁ ଆମମାନଙ୍କ ସହିତ ଏ ଆଇସ୍କ୍ରିମ୍ ଆଉ ଚକୋଲେଟ୍ ଏସବୁ ଖାଇବାରେ ପୁରା ମାହିର। ଗରମ ତ ଏବେ କେଉଁ ରେଟ୍ରେ ଚାଲିଛି ଜାଣିଥିବେ ସମସ୍ତେ, ତେଣୁ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇଦେଲେ 5 ମିନିଟ୍ ପାଇଁ ଥଣ୍ଡା ହେଇଯିବ ମନ, ଆତ୍ମା, ପ୍ରାଣ ସବୁ ଥଣ୍ଡା ହେଇଯିବ। ତ ଖାଇଦେଇକି ମହାନଦୀ କୂଳେ କୂଳେ ବୁଲି ବୁଲିକିନା ପଳେଇ ଆସିଲୁ। ଆସିକି ପହଞ୍ଚିଲା ବେଳକୁ ଟାଇମ୍ ବି ହେଇଯାଇଥିଲା। ଅଟା ଦଳା ବଢ଼ିଆ ସେ ସଫ୍ଟ ହେଇଯାଇଥିଲା। ତ ମୁଁ ଡେରି ନ କରିକି ସାଙ୍ଗେ ସାଙ୍ଗେ ପରଟା ବନେଇବା ପାଇଁ ତାକୁ ପୁରା ଗୋଲା ଫୋଲା କରିକି ରୁଟି ତାର ସେପ୍ ଦେଇଦେଲି। ମୁଁ ଏଠି ଭାବିଛି ମୋର ଭିଡ଼ିଓ ଚାଲିଛି, କିନ୍ତୁ କେତେବେଳେ ରୁଟି ବେଲିକିନା ତା ଉପରେ ତେଲ ଫେଲ ମାଲିସ କରିକି ଆମର ମେଥି ପତ୍ର ପକାଇ ସାରିଲିଣି, ହେଲେ ଭିଡ଼ିଓ ହେଇନାହିଁ। ସେଥିପାଇଁ ଆଉଥରେ ତାକୁ ଫୋଲ୍ଡ ଯେଉଁ କରିଦେଇଥିଲି ତାକୁ ଅନଫୋଲ୍ଡ କରିକିନା ଖାଲି ଦେଖେଇଦେଲି ଆପଣମାନଙ୍କୁ। ମାନେ ଏମିତି ବେଲି ଦେଇକି ଉପରେ ଟିକେ ତେଲ ସ୍ପ୍ରେଡ଼୍ କରିଦେଇକିନା, ହାଲକା ତେଲ ସ୍ପ୍ରେଡ଼୍ କରିଦେଇକି ତାପରେ ଟିକେ ମେଥି ପତ୍ର ଦେଇଦେବେ। ସେଟା ସ୍କିପ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସ୍କିପ୍ କଲେ ବି ଭଲ ହିଁ ଲାଗିବ। ତ ବାସ୍ ହେଇଗଲା ଆମର କଦଳୀ ପରଟା। ଆଉ ପରଟା ବେଲା ମୁଁ ଆପଣମାନଙ୍କୁ କ'ଣ ବା ଶିଖେଇବି, ସେଟା ସମସ୍ତେ ଜାଣିଥିବେ। ଯେମିତି ଇଚ୍ଛା ସେଇଭଳିଆ ପରଟାର ସେପ୍ ଦେଇଦିଅନ୍ତୁ। ଆଉ ତାପରେ ତାକୁ ନିଆଁ ଜାଳିକି ତାୱାରେ ପକେଇକି ତେଲ ଫେଲ ପକେଇକି ପୁରା ଭଲସେ ସେକି ନିଅନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଟି ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ଏଇଭଳିଆ ସୁନ୍ଦରିଆ ପରଟାଟେ ବନେଇ ଆପଣଙ୍କ ପିଲାକୁ ଖାଇବା ପାଇଁ ଦିଅନ୍ତୁ। କେଉଁଠି ସେ ଖାଇବନି ମୁଁ ଦେଖିବି। 6 ମାସର ହଉ କି 8 ମାସର, ଦାନ୍ତ ନଥିଲେ ବି ଚୋବେଇ ଚୋବେଇ ଖାଇବ ପରା। ପରଟାଟା ଏଠି କେତେ ସୁନ୍ଦର ବନିଛି ଦେଖନ୍ତୁ, ପୁରା ଲେୟାର ଲେୟାର ହେଇକି ତା ଭିତରେ ମେଥି ପତ୍ର ବି ଅଛି। ହେଲେ ସାବଧାନ ଥିବେ, ମେଥି ପତ୍ର ଯେମିତି ପିଲା ତଣ୍ଟିରେ ଲାଗି ନଯାଏ। ଏଇଟା ମୁଁ ମୋ ପାଇଁ ବନେଇଛି, ଝିଅ ପାଇଁ ବିନା ମେଥି ପତ୍ରରେ ଅଲଗା ବନେଇଥିଲି। ତ ପରଟା ସାଙ୍ଗକୁ ଟିକେ ନେଇ ଆସିଛି ଆଳୁ ପପେୟାର କଷା। ଭିଡ଼ିଓ ରେସିପି କେଉଁଟା ବି ଭଲ ଲାଗିଥିଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ ବୋଲି ଅଛି ମୋର ଭରସା। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.